ଆଜ୍ଞା, ଯେଉଁଟା ଆଗରୁ ଲେଖା ହେଇନଥିଲା ହିଷ୍ଟୋରିକାଲ ପଏଣ୍ଟରେ, ସେ ଆର୍କିଓଲୋଜିକାଲ ସାଇଟ୍ ହେଲା, କ'ଣ ହେଲା। ଏ ଗୋଟେ ଜର୍ଣ୍ଣି ଚାଲିଛି ଆଜ୍ଞା, ଯେତେ ଦିନ କରିପାରିବି। ମୁଁ ଚାହିଁବି ଆଉ ଓଡ଼ିଶାର ପ୍ରତି ଜିଲ୍ଲା ଉପରେ ଆମର ଗୋଟେ ଡକ୍ୟୁମେଣ୍ଟେସନ୍ ହଉ। ଓଡ଼ିଶାର ଯେଉଁ ଐତିହ୍ୟର ସବୁ ପ୍ରୋବ୍ଲେମ୍ ଅଛି, କୋଣାର୍କରେ, ପୁରୀରେ, ଚୈତନ୍ୟ ମହାପ୍ରଭୁ ଆସିଲେ, ଆପଣ ଦେଖିଲେ ସେ କ'ଣ କଲେ ଆଜ୍ଞା। ନାମଦେବ ଆସିଲେ, ରାମନାଥ, ଯାହା ଏନି ବଡି, ଏନି ସମ୍ପ୍ରଦାୟର ଯାହା ବି କେଉଁ ସନ୍ତ ମହାତ୍ମା। ତାପରେ ASI ତାକୁ ଟେକ୍ ଓଭର କଲା। ଲୋକ ଜାଣିଥିଲେ ତା ଭିତରେ ତା ଗେଟ୍ ବି ବନ୍ଦ କରିଦେଇଥିଲେ, ତା ଦ୍ୱାର ମୁହଁରେ ପଥର କରିକି ବାଲିଟା ବାହାରି। ଶହେ ଶହେ ବର୍ଷ ସେ ମନ୍ଦିରର ରଖରଖାବ କିଏ କରୁଥିଲେ? ଏଇ ପଣ୍ଡାମାନେ କରୁଥିଲେ, ଏଇ ସେବାୟତମାନେ କରୁଥିଲେ। କିଛି ତ ପଥର ଗଳୁନଥିଲା, କିଛି ମେଘନାଦ ପାଚେରୀ ଫାଟିନି, ଟେମ୍ପଲ୍ ଲିକ୍ କରିନି। ତାଙ୍କ ପାଖରେ କ'ଣ ଏତେ ନଲେଜ ଥିଲା? ସେମାନେ ନିଷ୍ଠାରେ ଟ୍ରେଡ଼ିସନାଲ୍ କାମରେ କରୁଥିଲେ। ଏଟା ସାଇଣ୍ଟିଫିକ୍ ଆମେ କହିବୁ। ASI ନେଇ କରୁନି, ଲୋକ କରୁନାହାନ୍ତି, ଆଉ ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଏଇଟା କରିବା କଥା। କିନ୍ତୁ ଆମ ସମ୍ବିଧାନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆମେ ସବୁ ଦୋଷ ସରକାରକୁ ଦେଇପାରିବୁ। ନମସ୍କାର, ମୁଁ ଆଜ୍ଞା ଅନିଲ ଧୀର, ଗୋଟେ born and bred in Odisha. ମୋ ପ୍ୟାରେଣ୍ଟସ୍ ପାର୍ଟିସନ୍ ରେଫ୍ୟୁଜି ଥିଲେ। ମୋ ଜନ୍ମ କଟକରେ, ରାଣୀହାଟ ତେଲିସାହିର ଗୋଟେ ଟାଇଲ୍ ରୁମ୍ରେ ମୋ ଜନ୍ମ। ସେ ଘରଟା ଏବେ ବି ଅଛି। ବାପା ମୋର ଟିକେ ଏଜୁକେଟେଡ଼ ଲୋକ ଥିଲେ। ପାର୍ଟିସନ୍ ବେଳେ ବହୁତ ପଞ୍ଜାବୀ ଆସିଥିଲେ, ସେମାନେ ସବୁ ଏଜୁକେଟେଡ଼ ଥିଲେନି ଆଜ୍ଞା, ସ୍କିଲ୍ଡ ଲୋକ ଥିଲେ, ବହୁତ ପରିଶ୍ରମୀ ଲୋକ ଥିଲେ, କିନ୍ତୁ ପାଠ ସେଠି ବହୁତ କମ୍ ଥିଲା। ସେଟା ଆଗ୍ରେରିଆନ୍ ସେକ୍ଟର ଥିଲା, ଏଗ୍ରିକଲଚରାଲ ଥିଲା। ମୋ ବାପା ଏଜୁକେଟେଡ଼ ଲୋକ ଥିଲେ, ଏଇଠି ଆସିଲେ। ମୋର କଟକର ଜନ୍ମ। ତାପରେ ଯେତେବେଳେ ନୂଆ କ୍ୟାପିଟାଲ ହେଲା, ଆମେ ଭୁବନେଶ୍ୱରକୁ ସିଫ୍ଟ କରିଗଲୁ 65ରେ। ଆଉ ତାପରେ ଏଇଠି ଓଡ଼ିଶାରେ ଭୁବନେଶ୍ୱରରେ ମୋର ଏଇ କନଭେଣ୍ଟ ସ୍କୁଲ, ଷ୍ଟୁଆର୍ଟ ସ୍କୁଲରେ ପଢ଼ିଲୁ, ବିଜେପି କଲେଜରେ ପଢ଼ିଲି, ବାଣୀବିହାରରୁ ମୋର ଗ୍ରାଜୁଏସନ୍ କରିଲି, ପୋଷ୍ଟ ଗ୍ରାଜୁଏସନ୍। ମଝିରେ ଟିକେ କିଛି ଦିନ ପାଇଁ ଫ୍ଲାଇଂ ଟ୍ରେନିଂ ନେଲି, ଗୋଟେ ପାଇଲଟ୍ ହେବାର ଇଚ୍ଛା ଥିଲା। ହଁ, କିନ୍ତୁ ଆରମ୍ଭରୁ ମାନେ ମୋ ସ୍କୁଲ ଦିନରୁ ମୋତେ ଆମ ରାଜ୍ୟ, ଆଗରେ ତ ଆମ ସହର କହିବି, ମୁଁ ଛୋଟକାଳିଆ, ମୁଁ ତ ପୁରା ରାଜ୍ୟ ବୁଲି ନଥିଲି, ମୋତେ ବହୁତ ଫ୍ୟାସିନେଟ୍ କରୁଥିଲା। ମୋର ଟିକେ ଐତିହ୍ୟ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ସେଦିନଠୁ ବି ମୋତେ ମନେ ଅଛି, ମୁଁ ସାଇକେଲ ଚଲେଇ ଚଲେଇ ଶିଶୁପାଳଗଡ଼ ଯାଉଥିଲି ସେତେବେଳେ। ଯାହା ସେତେବେଳେ ତ ଗୋଟେ ସ୍କୁଲ ପିଲା ପାଇଁ ଏତେ ଐତିହ୍ୟ ଥିଲାନି, ସେ ଖଣ୍ଡଗିରି, ଉଦୟଗିରି, ଲିଙ୍ଗରାଜ ଅଛି ଆମେ ଜାଣିଥିଲୁ ଆଜ୍ଞା। 64 ଯୋଗିନୀ ମନ୍ଦିର ବି ଆମେ କେହି ଜାଣିନଥିଲୁ। ମଝିରେ ପଲିଟିକ୍ସରେ ବି ଇନଭଲ୍ଭ ହେଲି। ମୁଁ 2007ରୁ 14 ବିଜେପିର ମିଡ଼ିଆ କନଭିନର ଥିଲି ଭୁବନେଶ୍ୱରରେ, ତାଙ୍କ ସ୍ପୋକ୍ସ ପର୍ସନ୍ ଥିଲି। ମୁଁ ଆମର ସଂଘର ଗୋଟେ ସ୍ୱୟଂସେବକ ପିଲାଦିନରୁ ଅଛି, ଅନ୍ ଆଣ୍ଡ ଅଫ୍। ହଁ, ତାପରେ କର୍ପୋରେଟ୍ ସେକ୍ଟରରେ ମୁଁ ଗଲି, କାମ କରିଲି, କିନ୍ତୁ ମୋ ମନଟା ମୁଁ ଦେଖିଲି ସେଇଠି ଥିଲା ନାହିଁ। କିଛି ଲେଖାଲେଖି କରିବା ଇଚ୍ଛା ଥିଲା। ମୁଁ 2014ରେ ଭାବିଲି ମୁଁ ବର୍ଷେ 2 ବର୍ଷ ପାଇଁ ଗୋଟେ ଛୁଟି ନେବି। କିଛି ଅଲେଖା ବହି ଥିଲା, ଅଧେ ଲେଖିଥିଲି ବହି, ତାକୁ କମ୍ପ୍ଲିଟ୍ କରିବି। କିନ୍ତୁ ସେ ସାବାଟିକାଲଟା ଏବେ ବି ଚାଲିଛି, ଆଉ ମୋର ରିଟର୍ଣ୍ଣ ହେଲା ନାହିଁ। ଗତ 11 ବର୍ଷରେ ମୁଁ ଇଣ୍ଟାକ୍ ଗୋଟେ ସଂସ୍ଥା ଅଛି, Indian National Trust for Art and Cultural Heritage, ତା'ର ଭୁବନେଶ୍ୱର ଚାପ୍ଟରର ମୁଁ କନଭିନର। ଆଉ ଗତ ବର୍ଷ ଇଲେକ୍ସନ୍ ଲଢ଼ିକି ତାଙ୍କର ଯେଉଁ ଗଭର୍ଣ୍ଣିଂ କାଉନସିଲ୍ ଅଛି ଅଲ୍ ଇଣ୍ଡିଆ ଲେଭେଲରେ, ସେଥିରେ ବି ମୁଁ ଇଲେକ୍ସନ୍ କରିକି ଗତ 10 ବର୍ଷରେ ମୁଁ 11 ବର୍ଷ ମୁଁ ପ୍ରାୟ ମୋର ଫୁଲ୍ ଟାଇମ୍ ଓଡ଼ିଶାର ଐତିହ୍ୟ, ତା ଉପରେ ଗବେଷଣା କରିବା, ତା ଉପରେ ଲେଖାଲେଖି କରିବା, ତା ଉପରେ ଫଟୋଗ୍ରାଫି କରିବା, ବହି ଲେଖିବା, ମୁଁ ଏମିତିଆ କରିଆସୁଛି। ମୁଁ ଜଗନ୍ନାଥ ସଡ଼କ ଗୋଟେ ପ୍ରୋଜେକ୍ଟ ନେଇଥିଲି, କଲିକତାରୁ ପୁରୀ ଗୋଟେ ଶଗଡ଼ ଗାଡ଼ିରେ ଚାଲି ଚାଲି ଆମେ ଆସିଥିଲୁ। ପ୍ରାଚୀ ସଭ୍ୟତାର ପୁରା 1.5 ବର୍ଷ ଲଗେଇକି ପୁରା ମୁଁ ତାକୁ ଯେତିକି ଯାହା ପ୍ରାଚୀ ନଈର ପୁରୁଣା ପ୍ରାଚୀନ କାଳର ପ୍ରାଚୀର ତାକୁ ସବୁ ଡକ୍ୟୁମେଣ୍ଟ କରିଥିଲି। କରୋନା ବେଳେ ମୁଁ ମହାନଦୀ ଓଡ଼ିଶାରେ, ମହାନଦୀ ତ ଛତିଶଗଡ଼ରୁ ଆସେ, କିନ୍ତୁ ଯେଉଁ ଓଡ଼ିଶା ପୋର୍ସନ୍ର ପୁରା ମାନେ ସେ ଯେଉଁ ଝାରସୁଗୁଡ଼ା ପାଖରେ ଯେଉଁଠୁ ଆସେ, ବରଗଡ଼ ଝାରସୁଗୁଡ଼ା ବର୍ଡ଼ରରେ ଆସେ, ସେଇଠୁ ସମୁଦ୍ର ଯାଏଁ ଯାହା ଦୁଇ କୂଳରେ ଯେତିକି ତା'ର ହେରିଟେଜ୍ ଥିଲା, ଗୋଟେ କମ୍ପୋଜିଟ୍ 700 800 ଜିନିଷ ଡକ୍ୟୁମେଣ୍ଟ କରିଲି। ତାର ପରେ ମୁଁ 2 3ଟା ଟ୍ରାଇବାଲ୍ ପ୍ରୋଜେକ୍ଟ ବି କରିଛି। ମୁଁ ମିଶିକି ଆମର ସିନିୟରମାନଙ୍କ ସାଙ୍ଗରେ ମିଶିକି କୋରାପୁଟରେ ସେ ଗାଦବା କନ୍ଧମାନଙ୍କ ଉପରେ ଏସବୁ ପ୍ରୋଜେକ୍ଟ କରୁଛି। ଆଉ ଦେଶ ସାରା ମୁଁ ବୁଲେ, ବହୁତ ଜାଗାରେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପ୍ରାଚୀନ ଐତିହ୍ୟ, ଓଡ଼ିଶାର ସବୁ ଯେଉଁ ଗାରିମା, ଆମର ଟେମ୍ପଲ୍, ଆମର ହେରିଟେଜ୍ ସବୁଗୁଡ଼ା ମୁଁ ଲୋକଙ୍କୁ ଅବଗତ କରାଏ। ମୁଁ ଗୋଟେ ଜଗନ୍ନାଥ ଭକ୍ତ। ଜଗନ୍ନାଥଙ୍କ ବିଷୟରେ ଗବେଷଣା ମୋର ଏବେ ବି ଚାଲିଛି। ମୋତେ ଲାଗୁଛି ଜଗନ୍ନାଥ ସଡ଼କ ଥିଲା ମୋର ଗୋଟେ ପ୍ରାଇମେରୀ କାମ ଯେଉଁଟା ମୁଁ କରିଥିଲି। ଆଉ ଚାରିଆଡ଼େ ବୁଲିକି ବି ମୁଁ ଦେଖିଛି, ଭାରତ ସାରା ପଞ୍ଜାବଠୁ ନେଇକି ପୁରା କର୍ଣ୍ଣାଟକା ଯାଏଁ ଜଗନ୍ନାଥଙ୍କ ମହତ୍ତ୍ୱ କ'ଣ, ଜଗନ୍ନାଥଙ୍କର ଆଇଡେଣ୍ଟିଟି କ'ଣ, ଭାରତ ସାରା ଜଗନ୍ନାଥଙ୍କୁ ଲୋକ କେମିତି ଭଲ ପାଆନ୍ତି। ବହୁତ ପ୍ରୋଜେକ୍ଟ ଏବେ ବି ମୋର ଅଣ୍ଡର ଅଛି, ମୁଁ ଅଧେ କରିଛି, ଏମିତି ଚଲେଇଛି। ମୁଁ ତା ଭିତରେ ବହି ବି ଲେଖିଲି। ମୁଁ ଯେଉଁ ସବୁ ବୁଲେ, ଓଡ଼ିଶା ସାରା ମୁଁ ବୁଲିଲି, କେତେ କେତେ ହଜାର କିଲୋମିଟର, ମାନେ ଗୋଟେ ଗୋଟେ ଗଳି କନ୍ଦିରେ ମୁଁ ବୋଧେ ଓଡ଼ିଶାର ସବୁ ମାନେ ବ୍ଲକ୍ ବୁଲିଥିବି ଆଜ୍ଞା। ତା ବିଷୟରେ ଗୋଟେ ବହି ଲେଖିଥିଲି, କନଫ୍ଲୁଏନ୍ସେସ୍, ଯେଉଁଟା ବହୁତ ବିକ୍ରି ହେଲା ସେ ବହିଟା। ସେଇଟା ମୋର ଗୋଟେ ଟ୍ରାଭେଲଗ୍ ଓଡ଼ିଶାର। ଆଉ ସେ ଯାତ୍ରା ଏବେ ବି ଚାଲିଛି। ଯେତେ ବର୍ଷ ଆମର ଅଛି, ଯେତିକି ମୁଁ କରିପାରିବି। ଏବେ ବି ମୁଁ ପ୍ରାୟ 15 ଟୁ 20 ଦିନ ଫିଲ୍ଡରେ ରହେ, କେଉଁଠି କିଛି ଖବର ପାଏ, କେମିତି ନୂଆ ପ୍ରୋଜେକ୍ଟ। ବହୁତ ପିଲାଙ୍କୁ ବି ମୁଁ ମୋ ସାଙ୍ଗରେ ନେଇଛି, ସେମାନେ ମୋତେ ହେଲ୍ପ କରିଛନ୍ତି, ମୁଁ ବି ତାଙ୍କଠୁ ବହୁତ ପ୍ରଭାବିତ ହେଇଛି। ଏଇ ଗୋଟେ ଜର୍ଣ୍ଣିଟା ଚାଲିଛି ଆଜ୍ଞା। ମୋର ରାଜ୍ୟ ପାଇଁ ଯଦି ମୁଁ କିଛି ବହୁତ ନୂଆ ଡିସ୍କଭରି ବି କରିଛି ଆଜ୍ଞା, ଯେଉଁଟା ଆଗରୁ ଲେଖା ହେଇନଥିଲା ହିଷ୍ଟୋରିକାଲ ପଏଣ୍ଟରେ, ସେ ଆର୍କିଓଲୋଜିକାଲ ସାଇଟ୍ ହେଲା, କ'ଣ ହେଲା। ଏ ଗୋଟେ ଜର୍ଣ୍ଣି ଚାଲିଛି ଆଜ୍ଞା, ଯେତେ ଦିନ କରିପାରିବି। ମୁଁ ଚାହିଁବି ଆଉ ଓଡ଼ିଶାର ପ୍ରତି ଜିଲ୍ଲା ଉପରେ ଆମର ଗୋଟେ ଡକୁମେଣ୍ଟେସନ୍ ହଉ। ଓଡ଼ିଶାର ଯେଉଁ ଐତିହ୍ୟର ସବୁ ପ୍ରୋବ୍ଲେମ୍ ଅଛି, କୋଣାର୍କରେ, ପୁରୀରେ, ଆମର ଭୁବନେଶ୍ୱରରେ ଯେଉଁ ମନ୍ଦିର ଗୁଡ଼ା କେମିତି ଡିଟେରିଓରେସନ୍ ହେଉଛି, କେମିତି ସେଇଟା ଆମର ଐତିହ୍ୟ ସବୁଦିନ ପାଇଁ ରହୁ, ତା'ର ଇମ୍ପୋର୍ଟାନ୍ସ ଲୋକ ଜାଣନ୍ତୁ। ମୁଁ ଏବେ ବେଶୀ କାମ ହେରିଟେଜ୍ ଆୱାରନେସ୍ରେ କରୁଛି, ୟଙ୍ଗ ଲୋକଙ୍କ ସାଙ୍ଗରେ କରୁଛି, ସ୍କୁଲ ପିଲା, କଲେଜ ପିଲା, ୟୁନିଭର୍ସିଟି ପିଲା, ଇଞ୍ଜିନିୟରିଂ ପିଲା, ମେଡ଼ିକାଲ ପିଲା, ସମସ୍ତେ। କାହିଁକି ଆମେ ଜାଣିଛୁ ଆମର ଦେଶର ଐତିହ୍ୟ ଯାହା ଅଛି, ଗୋଟେ ପ୍ରାଇଡ଼୍ ଅଫ୍ ପ୍ଲେସ୍, ସମସ୍ତଙ୍କୁ ଗର୍ବିତ ହେବା କଥା, ବେଶୀ ୟଙ୍ଗ ଲୋକଙ୍କୁ, କାହିଁକି ସେ ହିଁ ଏ ଟ୍ରେଡ଼ିସନ୍ଟା ଆଗକୁ ନେଇକି ଯିବେ। ଯେଉଁଟା ଆମେ ଦେଖିଲୁ କାର୍ଯ୍ୟକ୍ରମରେ, ଯେଉଁ ଆଜିକାଲି ଯେଉଁ ସବୁ କମ୍ପିଟିସନ୍ ଅଛି, ସେଥିରେ ଆଉ ଏତେ ଇଣ୍ଟରେଷ୍ଟ ନାହିଁ ୟଙ୍ଗ ପିଲାଙ୍କର। ସେ ଇତିହାସରେ ଯାହା ପଢ଼ୁଛନ୍ତି ପଢ଼ୁଛନ୍ତି, ସେଇଟା ଗୋଟେ academic ଇଏ ପାଇଁ। କିନ୍ତୁ ରିଏଲ୍ ଇଣ୍ଟରେଷ୍ଟ ଡେଭଲପ୍ କରିବା, ଆମେ ହେରିଟେଜ୍ ୱାକ୍ କରୁ, ତାଙ୍କୁ ନେଇକି ଯାଉ, ତାଙ୍କୁ ସେ ଜାଗା ଗୁଡ଼ାକୁ ଟ୍ରିପ୍ରେ ନେଇକି ଯାଉ, ଏମିତି ହେରିଟେଜ୍ ଟ୍ରିପ୍ କରୁ, ଆମେ ଟକ୍ କରୁ ବହୁତ, ଆମେ ସ୍କୁଲ ପିଲାଙ୍କ ପାଇଁ ସବୁ ଡ୍ରଇଂ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ଏମିତି ସବୁ କରୁ। ଆମେ ଦେଖୁ ଯଦି ପିଲାମାନଙ୍କୁ ଠିକ୍ ଆମେ ସ୍କୁଲ ଏଜ୍ରେ ତାଙ୍କୁ ଯଦି ଇନକଲକେଟ୍ କରିବା କି ଆମେ ଭାରତୀୟ, ଆମର ଗୋଟେ ପରମ୍ପରା, ଆମର ସଂସ୍କାର, ଆମର ଐତିହ୍ୟ ବହୁତ ପୁରୁଣା, ବିଶ୍ୱର ସବୁଠୁ ପୁରୁଣା, ଆମକୁ ସବୁ ଗର୍ବିତ ହେବା କଥା ଯେତେବେଳେ ଆମେ we are the advanced civilization। ହଁ, ଗୋଟେ ବେଳେ ଆମେ ବିଶ୍ୱଗୁରୁ ବି ଥିଲୁ, ଲୋକ ସବୁ ଏଠି ଆସୁଥିଲେ, ସବୁ ଧର୍ମ, ଭାରତ ଦୁନିଆ ଭର ଯେତିକି ଧର୍ମ, ତାଙ୍କୁ ଆମେ ଏଠି ଜାଗା ଦେଇଛୁ। ଆଉ ଆଜି ଆମର ଯେଉଁ ବିଶାଳ ଦେଶ ଆଉ ଆମ ଦେଶବାସୀ ଚାରିଆଡ଼େ ପୁରା ଦୁନିଆରେ ତାଙ୍କ ନାଁ କମେଇଛନ୍ତି ଇନ୍ the global scenario. ଏସବୁ କଥା ଆମେ ୟଙ୍ଗ ପିଲାମାନଙ୍କୁ ଇନକଲକେଟ୍ କରୁଛୁ। ଗୋଟେ ଅପହିଲ୍ ଜର୍ଣ୍ଣି, ବହୁତ ଭଲ ଲାଗେ ଆଜ୍ଞା। ଛୋଟ ଛୋଟ ଆମେ ଏରିଆକୁ ଯାଉ, ଯେତେବେଳେ ସେଇଠି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁ, ଆମେ ଦେଖୁ ନା କେମିତି ଆମକୁ ସେ ରେସ୍ପନ୍ସ ମିଳେ। ଆଉ ଏଇଟା ଟିକେ ଆମର କଣ୍ଟ୍ରିବ୍ୟୁସନ୍ ଆମ ରାଜ୍ୟ ପାଇଁ ଆଜ୍ଞା, ଯେଉଁଠି ବହୁତ ଲୋକ ବହୁତ କାମ କରୁଛନ୍ତି, ମୁଁ ଟିକେ ଯେତିକି ମୁଁ କରିପାରୁଛି, କିନ୍ତୁ ବହୁତ ଆମ ଟିଚର୍ମାନଙ୍କଠୁ ବି ବହୁତ ଆମେ ଶିଖିଥିଲୁ ଆଜ୍ଞା ଯେତେବେଳେ ସେମାନେ ଥିଲେ। ଏମିତି କାମ ଚାଲିଛି। ଆଉ ଦେଖନ୍ତୁ, ବାହାର କଣ୍ଟ୍ରି ଲୋକ ଆପଣ ପଚାରିବେ ଆଜି ଡେଟ୍ରେ ମୁଁ ଏତେ ଗୁରୁତ୍ୱ ଦେବିନି, କିନ୍ତୁ ଆପଣ ମନେ ରଖନ୍ତୁ, ଯେତେବେଳେ ମୁଁ ଜଗନ୍ନାଥ ସଡ଼କ ଯାତ୍ରା କରିଥିଲି, ମୁଁ ଟ୍ରାଭେଲ୍ ଆକାଉଣ୍ଟ ମାନେ କିଏ ସବୁ ତାଙ୍କ ଭାଷାରେ Persian, Greek, Portuguese, French, English, ଆମେ ଜାଣିଛୁ ଫା ଇନ ହ୍ୟୁଙ୍ଗ ସାଙ୍ଗ ବି ଆସିଥିଲେ ଓଡ଼ିଶା, ସେ ବି ଲେଖିଥିଲେ, ବୁଝିଲେ ଓଡ଼ିଶା ବିଷୟରେ। ଆଉ ଆମେ ଜଗନ୍ନାଥ ସଡ଼କ କଥା, ପୁରୀ କଥା କହିବୁ। ପୁରୀରେ ଆଜ୍ଞା 176ଟା ମଠ ଥିଲା ଅଲଗା ଅଲଗା ସମ୍ପ୍ରଦାୟର। ସେ ମଠ କାହିଁ ଥିଲା? ସେ ସମ୍ପ୍ରଦାୟର ଲୋକ ଆସିଥିଲେ, ସେ ପୁରୀରେ ଆସିକି ଗୋଟେ ଏମିତିଆ ପାଇଥିଲେ ଜିନିଷଟା, ବୁଝିଲେ, there was such a transformation. ସେ ଚାହୁଁଥିଲେ ଆମର ପ୍ରେଜେନ୍ସ ଏଠି ରହୁ। ସେ ଅଲଗା ଜାଗାରେ ମଠ କରିନଥିଲେ ଆଜ୍ଞା। ଗୁରୁ ନାନକ ଆସିଥିଲେ 1503ରେ, ସେତେବେଳେ ଶିଖ ଧର୍ମ ବି ଏଷ୍ଟାବ୍ଲିଶ ହେଇନଥିଲା ଆଜ୍ଞା। ସେ ଯେତେବେଳେ ଆସିଲେ, ଆସିକି ବାରେ ବାର ସେ ଶିଖ ଲୋକଙ୍କୁ ପଠେଇଲେ ଆଜ୍ଞା, ନାନକ ପନ୍ଥୀ ମାନେ। ତାଙ୍କର ତିନିଟା ମଠ ପୁରୀରେ ଥିଲା ଆଜ୍ଞା, ଗୋଟେ ମଙ୍ଗୁ ମଠ, ଗୋଟେ ପଞ୍ଜାବୀ ମଠ, ଗୋଟେ ବାଉଳି ମଠ। କିନ୍ତୁ ବହୁତ ଟ୍ରାଜେଡ଼ି ଅଛି, ମଙ୍ଗୁ ମଠ, ପଞ୍ଜାବୀ ମଠକୁ ଏଇ ବ୍ୟୁଟିଫିକେସନରେ ତାକୁ ଭାଙ୍ଗିଦେଲେ ପୁରା ଆଜ୍ଞା, ବୁଝିଲେ। ଯିଏ ବି ମାନେ ଏଇସବୁ ମଠ ଗୁଡ଼ା ଥିଲା ଗୋଟେ ଏମ୍ବାସି ଆଜ୍ଞା। ସେମାନେ ଯଦି ଆସିକି ତାଙ୍କ ପ୍ରେଜେନ୍ସ ଏଠି କରୁଥିଲେ, ଆଉ ଫେର ଆମର ରଜା ତାଙ୍କୁ ବହୁତ ଇଏ କରୁଥିଲା ଆଜ୍ଞା, ପେଟ୍ରୋନାଇଜ୍ କରୁଥିଲା ସମସ୍ତଙ୍କର। ଆମେ ଆଜି ଭୁଲି ଯାଇଛୁ, କିନ୍ତୁ ପ୍ରତି ମଠର ମନ୍ଦିର ସାଙ୍ଗରେ ଆସୋସିଏସନାଲ ସିଗ୍ନିଫିକେନ୍ସ ଥିଲା।
ରେକର୍ଡ଼ ଅଫ୍ ରାଇଟ୍ରେ କିଛି କାମ ଥିଲା ଆଜ୍ଞା, ହେଇପାରେ ବର୍ଷକୁ ଥରେ, ହେଇପାରେ ଦିନିକିଆ। ଆମେ ଜାଣିଛୁ ଆଜ୍ଞା, ଠାକୁରଙ୍କୁ ଜ୍ୱର ହେଲେ କେଉଁ ଗୋଟେ ମଠ ପଠାଉଥିଲା, କିଏ ତୁଳସୀ ପଠାଉଥିଲା ଆଜ୍ଞା, କିଏ ସବୁ ଦିନ କିଏ ଚାମର ସେବା କରୁଥିଲା। ସମସ୍ତଙ୍କର ଏଭ୍ରିବଡି ୱାଜ୍ ମନ୍ଦିର ଥିଲା ଏପିସେଣ୍ଟର। ଆଉ ଏ ମଠ ଗୁଡ଼ା କ'ଣ ଥିଲା ଆଜ୍ଞା? ଆମେ ମଠ ଭାବୁଛୁ ଗୁରୁଜୀ ଥିବେ, ବାବା ନାଇଁ ଆଜ୍ଞା। ମଠ ଯେଉଁ the center for number one education। ପିଲାମାନଙ୍କୁ ଗୋଟେ ଗୁରୁକୁଲ ଥିଲା, ତାଙ୍କୁ ସବୁ ଶିଖା ହେଉଥିଲା, ଆଧ୍ୟାତ୍ମିକ କଥା ଶିଖା ହେଉଥିଲା, ବିଜ୍ଞାନ ଶିଖା ହେଉଥିଲା, ମ୍ୟାଥମେଟିକ୍ସ ଶିଖା ହେଉଥିଲା, ବେଦିକ ମ୍ୟାଥମେଟିକ୍ସ, ଏଭ୍ରିଥିଙ୍ଗ ତାଙ୍କୁ ନଲେଜ ଦିଆ ହେଉଥିଲା। ମଠ ଥିଲା ଯେଉଁଠି ତାଙ୍କୁ ଲେଖଣୀରେ କେମିତି ତାଳପତ୍ରରେ ଲେଖାଯିବ, ତାଙ୍କୁ ସେଠି ଫାଇନ୍ ଆର୍ଟ୍ସ ଥିଲା, ତାଙ୍କୁ ସେଠି ମ୍ୟୁଜିକ୍ ବି ଦେଖାଇଥିଲା। ମଠରେ ଗୋଶାଳା ଥିଲା। ମଠ was old age home. ମଠ ୱାଜ୍ ଅ ମେଡ଼ିକାଲ ଡିସ୍ପେନ୍ସରୀ। ସେଠି ଆୟୁର୍ବେଦ ବି ଥିଲା। ଆଉ ମାନେ ମଠର ସବୁ ଜାଗା ଥିଲା। ମଠ ଆଜ୍ଞା ଗ୍ରାନାରୀ କରିଥିଲା ପରେ ଦୁର୍ଭିକ୍ଷ ବେଳେ ଲୋକଙ୍କୁ କରି ମଠ ଗୋଟେ ଗରିବମାନଙ୍କ ପାଇଁ ଗୋଟେ ଶରଣ ଥିଲା। ମଠରେ ବାହାରୁ ଯାତ୍ରୀ ଆସୁଥିଲେ, ସେ ରହୁଥିଲେ। ମଠର ଗୋଟେ ଇକୋନୋମି ଏମିତି ଥିଲା ଯେଉଁଟାକୁ ସେ ଇକୋନୋମିଟା ଆଜ୍ଞା ନଷ୍ଟ ହେଇଗଲା। ମୁଁ କହୁନି ସେଟା କାର୍ଯ୍ୟକ୍ରମ, ମାନେ in the course of time ସବୁ ବହୁତ ଜିନିଷ ପରିବର୍ତ୍ତନ ହୁଏ। କିନ୍ତୁ 176ଟା ମଠ, ଯାହା ଭିତରୁ ଆଜି ଡେଟ୍ରେ ଆପଣ ଇଫେକ୍ଟିଭଲି ଦେଖିଲେ ବୋଧେ 40ଟା ଖଣ୍ଡେ ରହିଛନ୍ତି। 22ଟା ମଠ ଆମେ ଭାଙ୍ଗି ଦେଇଥିଲୁ ଯେତେବେଳେ ବ୍ୟୁଟିଫିକେସନ୍ ଡ୍ରାଇଭ୍ ହେଲା। ତା ଭିତରୁ ଏମାର ମଠ ବି ଭାଙ୍ଗିଥିଲୁ, ଯେଉଁଟା ଯେତେ ପୁରୁଣା ଆମ ମନ୍ଦିର ସେତେ ପୁରୁଣା, ବୁଝିଲ। ଆମ ଗୋବର୍ଦ୍ଧନ ପୀଠ ଅଛି, ସେ ଆଜ୍ଞା ମନ୍ଦିରଠୁ ବି ବେଶୀ ପୁରୁଣା ହେଲା। ତାହେଲେ ମୁଁ ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି। ଲୋକ ସେତେବେଳେ ବି ଆସୁଥିଲେ। ଆପଣ ବିଦେଶୀ କହିଲେ, ମୁଁ କହିଲି ଭାରତୀୟ ବି ଯେ ଆସୁଥିଲା। କବୀର ଆସିଲା, ନାନକ ଆସିଲେ, ଚୈତନ୍ୟ ମହାପ୍ରଭୁ ଆସିଲେ, ଆପଣ ଦେଖିଲେ ସେ କ'ଣ କଲେ ଆଜ୍ଞା। ନାମଦେବ ଆସିଲେ, ରାମାନୁଜ, ଯାହା ଏନି ବଡି, ଏନି ସମ୍ପ୍ରଦାୟର ଯାହା ବି କେଉଁ ସନ୍ଥ ମହାତ୍ମା ଯେ ଥିଲା, ସେ ପୁରୀ ଆସିଥିଲା। ଆସିକି ବହୁତ ପ୍ରଭାବିତ। ଏମିତି ନା ପୁରୀ ଆସିଲି ପଳେଇଲି, ଏମିତିଆ ଗୋଟେ ବି ରେକର୍ଡ଼ ଆପଣ ପାଇବେନି। ଗୁରୁ ନାନକ ଚାଲି ଚାଲିକି ଆସିଥିଲେ ଆଜ୍ଞା, ବୁଝିଲେ। ତାପରେ ବି ତାଙ୍କର ଅଲଗା, ତାପରେ ବି ବହୁତ ଶିଖ ତାଙ୍କର ତା ପୁଅ ବି ଆସିଥିଲେ, ବୁଝିଲେ। ତାହେଲେ ଏଇଟା ଗୋଟେ ଏମିତିଆ ଗୋଟେ ପୀଠ ଥିଲା, ବୁଝିଲେ, ଗୋଟେ ଏମିତିଆ ଧାର୍ମିକ ସ୍ଥଳୀ ଥିଲା which influence the world ହେଲା। ସେମାନେ ଯେଉଁ ଇଂରେଜମାନେ ଆସୁଥିଲେ, ଫରେନର ମାନେ, ସେ ତ ମନ୍ଦିର ଦର୍ଶନ ପାଇଁ, ତାଙ୍କର ତ କିଛି ଆଧ୍ୟାତ୍ମିକ ପିଲଗ୍ରିମେଜ୍ ଥିଲାନି। କିନ୍ତୁ ପୁରୀ ଗୋଟେ ଏମିତିଆ ଜାଗା ଅଛି, ବୁଝିଲେ, ଯେଉଁଟା ଆଉ ବାକି ଓଡ଼ିଶା ସାରା ଦେଖନ୍ତୁ, ଆମେ ସଦାବେଳେ ଯେତେବେଳେ ଓଡ଼ିଶା ନାଁ କହୁ, ଆମେ ହଉ ସେ ପୁରୀ, କୋଣାର୍କ, ଇଏ ସବୁ ଆଜ୍ଞା। 62ଟା ଅଲଗା ଅଲଗା ଜନଜାତି, 62 ଡିଫରେଣ୍ଟ ଟ୍ରାଇବ୍ସ, ମାନେ ଏଥନିକାଲି ଡିଫରେଣ୍ଟ ଟ୍ରାଇବ୍ସ। ତା ଭିତରୁ 30-35ଟା ହେଲା PGBT, ମାନେ ପ୍ରିମିଟିଭ୍ ଗ୍ରୁପ୍ ଅଫ୍ ଟ୍ରାଇବ୍ସ। ଏବେ ବି ବହୁତ ତାଙ୍କର ଡେଭଲପମେଣ୍ଟ ନାହିଁ, ଏମିତି ବଣ୍ଡା ଅଛି, କିଛି କିଛି ଆମେ ନାଁ ନେଉଛୁ ଆଜ୍ଞା। ଆପଣ ଜାଣିଛନ୍ତି ବା ଏଇ ଯେଉଁ 62ଟା, ଆମେ ଆଦିବାସୀଙ୍କୁ ଗୋଟେ ହିଁ ୱେରେ ଦେଖୁ ଆଜ୍ଞା। ସେ ଭିତରେ କନ୍ଧ ଅଛନ୍ତି, କନ୍ଧ ଭିତରେ ବି ସେ ଦେଶିଆ କନ୍ଧ ଅଛନ୍ତି, କୋଟିଆ କନ୍ଧ ଅଛନ୍ତି, ଡଙ୍ଗରିଆ କନ୍ଧ ଅଛନ୍ତି, ସବୁ ପ୍ରକାର ଆଜ୍ଞା। ଗାଦବା ଅଛନ୍ତି ଆଜ୍ଞା, ସନ୍ତାଳ ଅଛନ୍ତି, ହୋ ଅଛନ୍ତି, ମାଙ୍କଡ଼ିଆ ଅଛନ୍ତି, ବିରଝର ଅଛନ୍ତି, ଯାହାକୁ ବି ଆପଣ କହିବେ ଆଜ୍ଞା, 30 ମାନେ 62 ବଣ୍ଡା ଅଛନ୍ତି, ଏ ସବୁ ଟ୍ରାଇବ୍ ତାଙ୍କ ଆଜ୍ଞା। ଆମେ ନର୍ମାଲି ଯେତେବେଳେ ଇତିହାସ କଥା କହୁ, ଇତିହାସରେ କ'ଣ ଆମର ମନ୍ଦିର ଅଛି, ମଠ ଅଛି, ଲେଖା ଇତିହାସ ଅଛି ଆମ ତାଳପତ୍ରର 2000 ବର୍ଷ କି 1500 ବର୍ଷ। କିନ୍ତୁ ଆଦିବାସୀ ସଂସ୍କୃତି, ଆଦିବାସୀ ଟ୍ରେଡ଼ିସନାଲ୍ ନଲେଜ ସିଷ୍ଟମ୍ 5000 ବର୍ଷ ପୁରୁଣା ଆଜ୍ଞା। ତାଙ୍କର ସ୍କ୍ରିପ୍ଟ ନାହିଁ, ତାଙ୍କର କିଛି ଲେଖଣୀ ନାହିଁ। ଖାଲି ସନ୍ତାଳମାନଙ୍କର ଗୋଟେ ଓଲଚିକି ସ୍କ୍ରିପ୍ଟ ଡେଭଲପ୍ ହେଇଥିଲା। ସେ ନଲେଜଟା ରେକର୍ଡ଼େଡ଼ ନାହିଁ। ସେ ନଲେଜଟା କ'ଣ ଟ୍ରେଡ଼ିସନାଲ୍ ନଲେଜ, ଓରାଲି। ସେ ମା ତା ଝିଅକୁ ଶିଖାଏ, ବାପା ତା ପୁଅକୁ ଶିଖାଏ, ବୁଝିଲେ। ସେ ଗୋଟେ ତାଙ୍କର ଦେହୁରୀ ଆର ଦେହୁରୀକୁ ଶିଖାଏ, ଗୋଟେ ମେଡ଼ିସିନ ମ୍ୟାନ୍, ସେଟା ଚାଲି ଆସିଥିଲା, ବୁଝିଲେ, ଟ୍ରେଡ଼ିସନାଲ୍ ନଲେଜ। କିନ୍ତୁ ଯେ ଗତ 20, 30, 40 ବର୍ଷରେ ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ କରିଲୁ, ଆଶ୍ରମ ସ୍କୁଲ କରିଲୁ, ଆମେ ସେଠି ମଡ଼ର୍ଣ୍ଣାଇଜେସନ୍ ନେବୁ ହେଲା, ପିଲାମାନଙ୍କୁ ଆଣିକି ହୋଷ୍ଟେଲରେ ରଖିଲୁ। ସେଇ ଯେଉଁ ନଲେଜଟା 2000, 3000, 4000 ବର୍ଷରେ ପାସ୍ ଅନ୍ ହେଉଥିଲା, ଦେଖନ୍ତୁ, ସେ ନଲେଜଟା ଖାଲି ମୁଁ ଏ ନଲେଜ କହୁନି, ସେ ନଲେଜରେ ମେଡ଼ିସିନାଲ୍ ପ୍ଲାଣ୍ଟ ନଲେଜ ଥିଲା ଆଜ୍ଞା। ଗୋଟେ ଆଦିବାସୀ ପାଇଁ ଗୋଟେ ଗଛ, ତା ପତ୍ର, ତା ଛାଲ, ତାର ମଞ୍ଜି, ତା ଫଳ, ତା ଫୁଲ, ତା ଚେର, ସବୁର କିଛି ୟୁଟିଲିଟାରିଆନ୍ ଭ୍ୟାଲ୍ୟୁ ଥିଲା ଆଜ୍ଞା। ସବୁଥିରେ ତାର ୟୁଟିଲିଟି ଭ୍ୟାଲ୍ୟୁ ଥିଲା। ସେ ଟ୍ରେଡ଼ିସନାଲ୍ ନଲେଜ ସେ କ୍ୟାରି ଆସିଛି ଆଜ୍ଞା, ସେଟା ଲେଖା ନାହିଁ। ଆଜି ଡେଟ୍ରେ we are losing it. The ଆଦିବାସୀର ଯେଉଁ ମଞ୍ଜି କେମିତି ରଖାଯାଏ, ଆଦିବାସୀଙ୍କର ଇନହେରେଣ୍ଟ ୱେଦର ପ୍ରେଡ଼ିକ୍ସନ୍ ଥିଲା, ଏ ବର୍ଷ ଭଲ ବର୍ଷା ହେବ ନା ହେବନି ଆଜ୍ଞା, ତାଙ୍କ ପାଖରେ ସେ ଟେକ୍ନିକ୍ ଥିଲା, ବୁଝିଲେ। ଆମେ କହୁଛୁ ସେ ଝୁମ୍ କଲ୍ଟିଭେସନ୍ କରୁଥିଲେ ଜଙ୍ଗଲ ପୋଡ଼ିକି, ସେଥିରେ ବି ସେ ସଷ୍ଟେନେବଲ୍, କେଉଁ ଜଙ୍ଗଲକୁ ନଷ୍ଟ କରୁନଥିଲେ। ତାଙ୍କ ଶିକାରରେ କେଉଁ ଜୀବଜନ୍ତୁ ଏକ୍ସଟିଙ୍କ୍ଟ ହେଉନଥିଲା ଆଜ୍ଞା, ଯେତିକି ଦରକାର। They had only for the need, not for the greed ହେଲା। ତାଙ୍କଠୁ ଜୀବନଶୈଳୀ ଆମେ ଶିଖିବା କଥା, ବୁଝିଲେ। କିନ୍ତୁ ଆଜି ଆମେ ଦେଖୁଛୁ ସେଇଟା ବି ଯେଉଁ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ନଲେଜ ଡକ୍ୟୁମେଣ୍ଟ ବି ହେଇନି, ବୁଝିଲେ। ଆଜି ଡେଟ୍ରେ ଆଜ୍ଞା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ ସେ 61 ମାନଙ୍କୁ ସ୍କ୍ରିପ୍ଟ ଦେଇପାରିବେ, ବସିକି କମ୍ପ୍ୟୁଟରରେ ବନେଇ ଦେଇପାରିବେ ଆଜ୍ଞା ଅଲଗା ଅଲଗା ସ୍କ୍ରିପ୍ଟ। ଆମେ ତାଙ୍କୁ ପାଠ୍ୟକ୍ରମରେ ଆମେ ଆଣିକି ତାକୁ ଭୁବନେଶ୍ୱରରେ ଗୋଟେ ଇନଷ୍ଟିଚ୍ୟୁଟ୍ରେ 32,000 ପିଲାଙ୍କୁ ରଖୁଛୁ। କାହିଁ ଆମେ ଛୋଟ ଛୋଟ ସ୍କୁଲ ବନଉନୁ ସେ ଆଦିବାସୀ ଅଞ୍ଚଳରେ, ଯେଉଁଠି ଆମର ପାଠ୍ୟକ୍ରମ ବି ତାଙ୍କୁ ଶିଖାଯିବ, କିନ୍ତୁ ତାଙ୍କର ଯେଉଁ ଟ୍ରେଡ଼ିସନାଲ୍ ସିଷ୍ଟମ୍। ଆମେ ଗତ ଥରେ ମୁଁ ଏବେ ଦିଲୀପ ତିର୍କୀ ସାଙ୍ଗରେ ମଞ୍ଚରେ ଥିଲି, ଏ ବହୁତ କହିଲା ଆମେ 1600 କୋଟି ଟଙ୍କା ଖର୍ଚ୍ଚ କରିଛୁ, ଓଡ଼ିଶାକୁ ଆମେ ହକି କ୍ୟାପିଟାଲ ବନେଇଦେଲୁ, ପୁରା ଦୁନିଆର ବିଶ୍ୱର ହକି କ୍ୟାପିଟାଲ ହେଇଗଲା। ମୁଁ ଦିଲୀପକୁ ପଚାରିଲି, ମୁଁ କହିଲି ମୁଁ ବହୁତ ଭଲ କଥା ତୁମେ କରିଲ, ସୁନ୍ଦରଗଡ଼ରେ ଷ୍ଟାଡ଼ିୟମ୍ କଲ, ଭୁବନେଶ୍ୱରରେ କଲ, 2ଟା ୱାର୍ଲଡ଼ କପ୍ କରିଲ। ମୁଁ କହିଲି ତୁମେ ଆଦିବାସୀ ସ୍ପୋର୍ଟସ୍ ପାଇଁ କ'ଣ କରିଛ? ହକି ହେଲା 160 ବର୍ଷ ପୁରୁଣା ସ୍ପୋର୍ଟ, ଆଦିବାସୀ ସ୍ପୋର୍ଟ 2000 3000 ବର୍ଷ ପୁରୁଣା ଆଜ୍ଞା। ଆପଣ ଜାଣିଛନ୍ତି ବହୁତ ତାଙ୍କର ସ୍ପୋର୍ଟସ୍ ଏକ୍ସଟିଙ୍କ୍ଟ ହେଇଗଲା, ଆଉ ତାଙ୍କ ସ୍ପୋର୍ଟସଟା ମିନିଂଫୁଲ୍ ସ୍ପୋର୍ଟସ୍ ଥିଲା। ଯେଉଁ ଆଦିବାସୀ ପିଲା ସେ ସ୍ପୋର୍ଟସରେ ଜଙ୍ଗଲ ଆମେ କେମିତି ସର୍ଭାଇଭ୍ କରିବା, ବଣ୍ଡିଙ୍ଗ କେମିତି, ହଣ୍ଟିଂ କେମିତି, ତାଙ୍କୁ ସେ ସ୍ପୋର୍ଟସରେ ଶିଖୁଥିଲେ ଆଜ୍ଞା। ତୀର ଚଲାଇବା ଶିଖୁଥିଲେ, ଏସବୁ it was ଇନଗ୍ରେନ୍, ତାଙ୍କ ପର୍ପସଫୁଲ୍ ସ୍ପୋର୍ଟ ଥିଲା ଆଜ୍ଞା। ସେମାନେ କ'ଣ IPL ଭଳିଆ ପଇସା ପାଇଁ ଖେଳୁଥିଲେ? ଆଜି ଡେଟ୍ରେ ସେଇଟା ଲୁପ୍ତ ହେଇଯାଇଛି। ଆଦିବାସୀମାନଙ୍କର ଖାନେ ଆଦିବାସୀମାନଙ୍କୁ ଜ୍ୱର ହେଉନଥିଲା, ଏଇ ଆମର ଓବେସିଟି ହେଉନଥିଲା, ହାର୍ଟ ଆଟାକ୍ ହେଉନଥିଲା, ଡାଇବେଟିସ୍ ହେଉନଥିଲା, ବ୍ଲଡ଼ ପ୍ରେସର ହେଉନଥିଲା, କେବେ ନାହିଁ ଆଜ୍ଞା। ଆପଣ ଡାଇବେଟିସ୍ ବାଲା ଆଦିବାସୀ, ମୋଟା ଆଦିବାସୀ ତ ପାଇବେନି ଆପଣ, ବୁଝିଲେ। ଆମେ କ'ଣ କରିଛୁ, ତାଙ୍କର ଯେଉଁ ଜଉ ମାଣ୍ଡିଆ ତାକୁ ମିଲେଟ୍ ମିଶନରେ ଆଦିବାସୀ ବିଚାରା ନିଜେ ଲଗେଇକି ସେ ଖାଉଥିଲା, ତାକୁ କି କିଣୁନଥିଲା 2 ଟଙ୍କା 5 ଟଙ୍କା 10 ଟଙ୍କାରେ ବି। ଏବେ ସେ ହେଲ୍ଥ ଫୁଡ଼୍ ହେଇଗଲା, 30 ଟଙ୍କାରେ ବିକ୍ରି ହେଉଛି। ସେ ଯାହା ଲଗାଉଛି ବିକି ଦେଉଛି, 2 ଟଙ୍କିଆ ଚାଉଳ ଆସିକି ଖାଉଛି, ପଲିସ୍ଡ ରାଇସ୍। ଗତ 10 ବର୍ଷରେ ଆମେ ସେଠି ଯେତେବେଳେ କାମ କରୁଥିଲୁ, ଆମେ ଆଶାକର୍ମୀ କହିଛନ୍ତି ଆଜ୍ଞା ତାଙ୍କୁ ବି ଡାଇବେଟିସ୍ ହେଉଛି, ଯେଉଁଟା କେବେ ହେଉନଥିଲା, ତାଙ୍କୁ ବ୍ଲଡ଼ ପ୍ରେସର ହେଉଛି। ସେମାନେ ବି ଆଜ୍ଞା ସେ ଚାଉଳରେ ମଦ ବି ବନାଉଛନ୍ତି। So how we play with our system, ମୋର କହିବା କଥା କିଛି କିଛି ଜିନିଷର ୟୁନିକନେସ୍ ଥାଏ ଆଜ୍ଞା, ବୁଝିଲେ। ସେ ୟୁନିକନେସ୍ଟାକୁ ସେଇଟା ହିଁ ଆମର ହେରିଟେଜ୍। ଆଜି ଡେଟ୍ରେ ଭାଷା କେମିତି ଚେଞ୍ଜ ହେଉଛି ଆଜ୍ଞା, କିଛି କିଛି ଆଦିବାସୀ ଭାଷା ଲୁପ୍ତ ହେଇଗଲା ଆଜ୍ଞା, ମାତ୍ର 500 ଲୋକ ସେ ଆଉ ସେଟା ହେଲେ ଆଉ ସେ ସର୍ଭାଇଭ୍ କରିବ ନାହିଁ ଆଜ୍ଞା। ତାଙ୍କ ଟ୍ରେଡ଼ିସନ୍, ତାଙ୍କ କଷ୍ଟମ୍ ସବୁ ହେଲେ ଆମର। ଆଉ ସବୁଠୁ ବଡ଼ କଥା ଯେଉଁଟା ମୋତେ ବହୁତ ବାଧା ଦିଏ, ବହୁତ ପେନ୍ କରେ, ତିଅର ଯେଉଁ ଦୁର୍ଗତି ଅଛି ଆଜ୍ଞା। ସବୁଦିନେ ଆପଣ ପେପର ଖୋଲିଲେ ମୂର୍ତ୍ତି ଚୋରି ହେଲା, ସବୁଦିନ ଆମେ ପଢ଼ୁଛୁ ଏ ମନ୍ଦିର ପଥର ଖସିଗଲା ପୁରୀ ମନ୍ଦିରରେ, ଆମର ସେ କାନ୍ଥରେ ଫାଟ ଆସିଗଲାଣି, ମେଘନାଦ ପାଚେରୀରେ, କେଉଁଠି ଏଇଠି ବିଜୁଳି ଗରିଗଲା ତା ମୁଣ୍ଡ ଆଜ୍ଞା। ଏଗୁଡ଼ା ଯଦି ଆମର କର୍ତ୍ତବ୍ୟ ଏଜ୍ ଆଜି ଡେଟ୍ରେ ଆମେ ଲିଙ୍ଗରାଜ ମନ୍ଦିର କରିନଥିଲୁ କି ଆମ ବାପା କରିନଥିଲେ କି କେଉଁ ସରକାର ବିଜେଡ଼ି କି କଂଗ୍ରେସ କରିନଥିଲା, ଆମର 700 800 ବର୍ଷ ଆମ ପୂର୍ବଜ କରିଥିଲେ। ସେ ଯେତେବେଳେ ଏମିତିଆ ମୋଟା ମୋଟା ପଥର ଆଣିକି 35 ଟନ ସେ କରିଥିଲେ, ସବୁଦିନ ପାଇଁ ଏଇଟା ରହିବ। ଆମେ ହେଲୁ ଇନହେରିଟର, ଯେଉଁ ଆମେ 60 70 ବର୍ଷ ବଞ୍ଚିବୁ, ଆମେ ହେଲୁ ଟେମ୍ପୋରାରୀ କଷ୍ଟୋଡ଼ିଆନ୍ସ। ଆମର କର୍ତ୍ତବ୍ୟ କ'ଣ, ଆମେ ଯେମିତି ସେ ମନ୍ଦିରଟା ପାଇଛୁ ତାକୁ ସେମିତି ନହେଲେ ଟିକେ ଇମ୍ପ୍ରୁଭ୍ କରିକି ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ କ୍ୟାରି ଅନ୍ କରିବୁ, ଯେମିତି ଆମ ଆଗରୁ କରି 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 ଆସିଛନ୍ତି ଆଜ୍ଞା। ଆମେ ସେଇଟା କରୁନୁ ଆଜ୍ଞା, ଭାଙ୍ଗି ଦେଉଛୁ। ଆମକୁ କିଏ ସେ ହକ୍ ଅଧିକାର ଦେଲାନି? ଆମେ ତିଆରି କରିନଥିଲୁ, ଆମକୁ ଭାଙ୍ଗିବାର ଅଧିକାର କିଏ ଦେଲା? ଆମେ ତାର ମାଲିକ ନୁହେଁ। ଆମେ ପୁରୀରେ ଯେଉଁ 22ଟା ମଠ ଭାଙ୍ଗିଲୁ, ସେଇଟା ଗୋଟେ ଟ୍ରାଜେଡ଼ି ଥିଲା ଆଜ୍ଞା। ଆମର ଓଡ଼ିଶାରେ ଆଜି ବି ଅନଡିସ୍କଭର୍ଡ ଐତିହ୍ୟ ଅଛି। ମୁଁ ଖାଲି ଆପଣଙ୍କୁ ଲାଷ୍ଟ ସାରିଲା ବେଳେ କହିବି, ଆମର ସବୁ ଐତିହ୍ୟ ସଂରକ୍ଷିତ ଐତିହ୍ୟ ଥାଏ ଆଜ୍ଞା। ଗୋଟେ ସଂସ୍ଥା ଅଛି ASI, Archaeological Survey of India। ସେ ହେଲା ସେଣ୍ଟ୍ରାଲ ବଡି, ଯେଉଁଟା ଭାରତର ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଆର୍କିଓଲୋଜିକାଲ ସାଇଟ୍କୁ, ମନ୍ୟୁମେଣ୍ଟକୁ ତାକୁ ପ୍ରିଜର୍ଭ କରେ। ସେ ତାଙ୍କର ସଂରକ୍ଷଣରେ ତାଙ୍କର ଗାର୍ଡ଼ ବସେ, ତାର ରଖରଖାବ, ପଇସା ପତ୍ର ଯାହା ଯେମିତି କୋଣାର୍କ ଅଛି, ଲିଙ୍ଗରାଜ ଅଛି, ଏସବୁ ମନ୍ଦିର, ପୁରୀ ମନ୍ଦିର, ଏଇଟା ASI ଅଣ୍ଡରରେ ଅଛି। ଓଡ଼ିଶାରେ ତ ବହୁତ ମନ୍ଦିର ଅଛି, ସବୁ ତ ନେଇ ASI ପାଖରେ 88ଟା ମନ୍ଦିର ଅଛି, ସେମାନେ ଆକୁ ଜଗିବେ। ଆଉ ତାପରେ ଗୋଟେ ଷ୍ଟେଟ୍ ଆର୍କିଓଲୋଜି ଥାଏ, ଯେଉଁଟା ଆମ ରାଜ୍ୟର ଆର୍କିଓଲୋଜି ୱିଙ୍ଗ ହେଲା, ସେ ବାକି ମନ୍ଦିରକୁ ଦେଖିବା କଥା। ତାଙ୍କ ଲିଷ୍ଟରେ ଅଛି ପ୍ରାୟ 218 ନା କେତେ। ସେମାନେ ସେସବୁ ମନ୍ଦିରକୁ, ତା ଭିତରେ ବହୁତ ଅଛି ଯେଉଁ ଛୋଟ, ଯେଉଁଟା ASI ପାଖରେ ନାହିଁ, ଆଗ ପାଖରେ ଆଜ୍ଞା। ସେ ରଖରଖାବ କରିବା କଥା। ସେମାନେ କେତେ ରଖରଖାବ କରନ୍ତି ମୁଁ କହିବାକୁ ଚାହିଁନି ଆଜ୍ଞା। ଆଉ ଗୋଟେ ୱାର୍ଲଡ଼ ହେରିଟେଜ୍ ସାଇଟ୍ ଆମର କୋଣାର୍କ। କୋଣାର୍କର ପଇସା ୟୁନେସ୍କୋ ଦିଏ, ସେଇଟା ମାନବତା ପାଇଁ, ସେଇଟା ଭାରତର ନୁହେଁ ଏବେ, ସେ ଦୁନିଆର ଆଜ୍ଞା।
ସେ ASI ଥ୍ରୁରେ ଦିଏ। 300 ମନ୍ୟୁମେଣ୍ଟ ଆମର ଏମିତି ଅଛି ଓଡ଼ିଶାରେ, ମନ୍ଦିର ମାଳିନୀ ରାଜ୍ୟ ଆମେ କହୁ, ଯାହାର ସଂଜ୍ଞାନ ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଉଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ମୁଁ ଯେଉଁ ଏ ଇଣ୍ଟାକ୍ରେ କି ମୋର ଅଲଗା ସଂସ୍ଥାରେ କାମ କରୁଛି ଗତ ଏବେ ପ୍ରାୟ 12 ବର୍ଷ ହେଲାଣି, ମୁଁ ଅଲରେଡ଼ି 6500 ମନ୍ଦିର ଆଜ୍ଞା ଲିଷ୍ଟିଂ କରିସାରିଲିଣି, ଅନପ୍ରୋଟେକ୍ଟେଡ଼। ବାପା ମା କିଏ ନାହିଁ ଆଜ୍ଞା ସେ ମନ୍ଦିରର। କେଉଁଟା ଏଣ୍ଡୋମେଣ୍ଟ ପାଖରେ, କେଉଁଟା କେଉଁ ପରିଚାଳନା କମିଟି କରୁଛି, କେଉଁଠି ଗାଁ ବାଲା ନିଜେ। ମୁଁ କହୁନି ଏ ସବୁଗୁଡ଼ା ଦୟନୀୟ ଅବସ୍ଥାରେ। ଗୋଟେ ଗୋଟେ ମନ୍ଦିର ମାନେ 700 800 ବର୍ଷ ପୁରୁଣା ମନ୍ଦିର ଯେ ଗାଁରେ ଅଛି, ସେ ଗାଁ ବାଲା ତାକୁ କେତେ ଭଲରେ ତାଙ୍କର ଷ୍ଟେକ୍ ହୋଲ୍ଡର ଇନଭଲ୍ଭ। କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ଆମର ଐତିହ୍ୟ ଯେଉଁଟା ଅଛି, ଆଉ ଇଏ କ'ଣ ହେଇଛି ଏବେ ଏ ଯେଉଁ ଗତ 30-40 ବର୍ଷରେ କ୍ଲାଇମେଟ୍ ଚେଞ୍ଜ ପାଇଁ ଏମିତି ସେଗୁଡ଼ା ଆମର ଏଫେକ୍ଟ ହେଉଛି, ଯେଉଁ ଡ୍ୟାମେଜଟା 500 600 ବର୍ଷରେ ହେଇନଥିଲା, ସେଇଟା 40-50 ବର୍ଷରେ ହେଇଛି। ଆସନ୍ତା ଦିନରେ ସେଇଟା ଆଉ ବଢ଼ି ବଢ଼ିଯିବ, ବୁଝିଲେ। ସେଇଥିପାଇଁ ଆମେ ଯଦି ଆଉ ଗୋଟେ ବି କଥା କହିବି, ଆମେ କୋଣାର୍କର କିଛି କିମ୍ବଦନ୍ତୀ, ପୁରୀର, ଓଡ଼ିଶାର ମନ୍ଦିର ଇତିହାସ ଲେଖା ହେଇନାହିଁ। ଶହେ ଶହେ ମନ୍ଦିର ଏବେ ବି ଦବିକି ତଳେ ଅଛି ଆଜ୍ଞା। ମୁଁ ଯେତେବେଳେ ମହାନଦୀ ପ୍ରୋଜେକ୍ଟ କରିଥିଲି, 63ଟା ବୁଢ଼ା ମନ୍ଦିର ପାଇଥିଲି ଆଜ୍ଞା, ମନ୍ଦିର ଯେଉଁ ନଈ ମଝିରେ ଅଛି। ସେତେବେଳେ ତ ମହାନଦୀରେ ଡ୍ୟାମ୍ ହେଇନଥିଲା, ସେ ତାର ଡାଇରେକ୍ସନ୍ ଚେଞ୍ଜ କରୁଥିଲା, ଇଆଡ଼େ ବୁଲୁଥିଲା, 10 ବର୍ଷ ପରେ ଗୋଟେ ଅଲଗା ନେଉଥିଲା, ବୁଝିଲେ। ଯେଉଁ ମନ୍ଦିର ବି ଥିଲା ତାର ତଟରେ, ସେ ନଈ ମଝିରେ ପଳେଇ ଆସୁଥିଲା। ଏବେ ବି 63ଟା ମନ୍ଦିର ନଈ ଭିତରେ ଅଛି। ASI ଚାହିଁଲେ ତାକୁ କାଟିକି ଅଲଗା ଜାଗା ରଖିଦେଇପାରିବ। ସୁନ୍ଦର ମନ୍ଦିର ଆଜ୍ଞା, ସେ 500 600 700 ବର୍ଷ ପୁରୁଣା। ହୀରାକୁଦ ରିଜର୍ଭ ଭିତରେ 100ଟା ମନ୍ଦିର ଅଛି। ସେ ସବୁ ଗାଁ ଥିଲା, ଗାଁ ବାଲା ସିନା ପଳେଇଲେ, ମନ୍ଦିର କ'ଣ ନେଇକି ଯାଇପାରିବେ? ସେ ମନ୍ଦିର ଏବେ ବି ଅଛି, ଖରାଦିନେ ବାହାରୁଛି। ମୋର କହିବା କଥା, ଯଦି ଆମେ ଗୋଟେ ଏତେ ରିଚ୍ ଆମର ଟ୍ରେଡ଼ିସନ୍, ରିଚ୍ ହେରିଟେଜ୍, ବୁଝିଲେ, ଆମ ଭାରତର ଆମର ଯେତିକି ଐତିହ୍ୟ ମନ୍ଦିର ଅଛି, ବୋଧେ 5 7ଟା ରାଜ୍ୟକୁ ମିଶାଇ ଦେଲେ ସେତିକି ହେବନି ଆଜ୍ଞା। ସବୁ ଶୈଳୀର ମନ୍ଦିର ଆମ ପାଖରେ ଅଛି। ପ୍ରି ହିଷ୍ଟୋରିକ୍ ଆରମ୍ଭରେ ଆମର ଯେଉଁ କେଭ୍ ପେଣ୍ଟିଂ, ରକ୍ ପେଣ୍ଟିଂ ଆଜ୍ଞା ସବୁ ଅଛି ଆମ ପାଖରେ, 15,000 20,000 ବର୍ଷ ପୁରୁଣା ଆର୍କିଓଲୋଜିକାଲ ସାଇଟ୍। ତାକୁ ସଂରକ୍ଷଣ କରିବା ଓଡ଼ିଶାକୁ ଆମେ ଆମର ତ ନ୍ୟାଚୁରାଲ ରିସୋର୍ସେସ୍ ବି ଅଛି, ଏଇଟା ଛାଡ଼ି ଦିଅନ୍ତୁ, ମାନେ ଜଙ୍ଗଲ, ନଈ, ସବୁ ଏନିଥିଙ୍ଗ, ପାହାଡ଼, ବିଚେସ୍, ଏନିଥିଙ୍ଗ, ମାନେ ଖାଲି ମରୁଭୂମି ଛାଡ଼ି ଦେଇକି କେଉଁ ଏମିତିଆ ଜୋଗ୍ରାଫିକାଲ ଫିଚର ନାହିଁ ଯେଉଁଟା ଓଡ଼ିଶାରେ ଆପଣ ପାଇବେ ନାହିଁ। ଖାଲି ଗୋଟେ ମରୁଭୂମି ଆମ ପାଖରେ ନାହିଁ ଆଜ୍ଞା, ଆଉ ସବୁ ଫିଚର ନ୍ୟାଚୁରାଲ ଫିଚର ଅଛି, ହେଲା। ଆମେ ତାକୁ ଏକ୍ସପ୍ଲୋର କରୁଛୁ ଆଜି ବି। ଆମର ୱାଇଲ୍ଡ ଲାଇଫ୍, ଆମ ଫ୍ଲୋରା ଫୋନା, ବୁଝିଲେ, ତାକୁ ବି ଆମେ ଆଜି ଯାଏଁ ତାକୁ ଆମେ କରିପାରୁଛୁ। ଗୋ ରାଜ୍ୟରେ କିଛି ନାହିଁ ଆଜ୍ଞା, ଗୋଆ କେରଳା କିଛି ନାହିଁ। ଆଜି କେତେ ଟୁରିଷ୍ଟ ଓଡ଼ିଶା ଆସୁଛନ୍ତି, କେତେ ଫରେନ୍ ଟୁରିଷ୍ଟର ଫୁଟଫଲ୍ ପଡ଼ୁଛି। ଏଇ ସବୁକୁ ଯଦି କହିକି ଆଉ ଆମେ ଚାହିଁବୁ କେମିତି, ହଁ କିଛି ଆମେ ଏବେ ଓଡ଼ିଶାକୁ ଜାଣିଛନ୍ତି ଜଗନ୍ନାଥଙ୍କ ପାଇଁ, ଏଇଟା ଭଲ କଥା ହେଲା। ସେ ରଥଯାତ୍ରା ହେଉଛି 8-10 ଲକ୍ଷ, ଗୋଟେ 15 ଦିନର ଗୋଟେ ଭଲ ମେଳି ହୁଏ ଆଜ୍ଞା। ଏଠି ତ ସବୁଦିନ ଆଜ୍ଞା ଯାତ୍ରା ହୁଏ କେଉଁଠି ନା କେଉଁଠି। ମାନେ ଆଜ୍ ଯଦି ତାକୁ ଇମ୍ପୋର୍ଟାନ୍ସ ଦିଆଯିବ, ଯେମିତି ସବୁଥିରେ ୟୁନିକ୍, ଆମ କିଛି କିଛି ଷ୍ଟିରିଓ ଟାଇପ୍ ନାହିଁ ଆଜ୍ଞା। ଆମର ଯେଉଁ ଅଲଗା ଅଲଗା ରଥଯାତ୍ରା ବି ହୁଏ, ସେ ବି ଅଲଗା ଅଲଗା ଆଜ୍ଞା। ବଲାଙ୍ଗୀରରେ ଗୋଟେ ଅଲଗା, କେଉଁଠି ଲେଡ଼ିଜ୍ ଟାଣନ୍ତି ଆଜ୍ଞା, କେଉଁଠି ଗୋଟେ ରଥ ହୁଏ ଆଜ୍ଞା, କେଉଁଠି ବୁଲା ରଥ ହୁଏ, ସବୁ କିଛି ଥାଏ ଆଜ୍ଞା। ମୁଁ କହୁନି ଓଡ଼ିଶାକୁ ମାର୍କେଟ କରିକି ବିକ, ବଟ୍ ଏମିତିଆ କର କି we are proud of it, ତାକୁ ସେମିତି ଶୋକେସ୍ କର। ଆମର ବହୁତ ଥରେ ବହୁତ ପଲିଟିକାଲ ଡିସ୍ପେନ୍ସେସନ୍ ଆସିଛନ୍ତି, ସେ ଚେଷ୍ଟା କରିଛନ୍ତି, ମୁଁ କହୁନି ଆଜ୍ଞା, କିନ୍ତୁ ସେ ରାଇଟ୍ ୱେରେ ଚେଷ୍ଟା ହେଇନାହିଁ। ଆମର ଯେଉଁଟା ପୋଟେନ୍ସିଆଲ୍ ଅଛି ସବୁ ୱେରେ, କାହିଁ ଆମ ଲୋକ ଦାଦନ ଖଟିବାକୁ ଯିବେ ଆଜ୍ଞା? ଯଦି ଏଠି ଏତେ ପୋଟେନ୍ସିଆଲ୍ ଅଛି, ବାହାରକୁ କାହିଁ ଯିବେ? ଆପଣ ଯଦି ଖାଲି ଟୁରିଜମ୍ ଫ୍ୟାସିଲିଟି ଆଉ ନ୍ୟାଚୁରାଲ୍ ଏ ଯେଉଁ ଇକୋ ଟୁରିଜମ୍ କେତେ ସକ୍ସେସଫୁଲ୍ ହେଲା ଆଜ୍ଞା, ଚାରିଆଡ଼େ ହଜାର ହଜାର ଅଛି ଆଜ୍ଞା। ଆପଣ ତ 8 10ଟା 20ଟା ବନେଇଛନ୍ତି। ଏଇସବୁ କରିଲେ ଆଜ୍ଞା, ଯେତିକି ଆଉ ମୋର କାମ କରିବା ଦିନ ଅଛି, ଯେତିକି ମୋର କଣ୍ଟ୍ରିବ୍ୟୁସନ୍ ହେଇପାରିବ ଇନ୍ my small we, ବହୁତ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କର ହେଲ୍ପ ନେଇକି ମୁଁ କରିଚାଲିବି। ଆଉ ଶୁଣନ୍ତୁ, ଯିଏ ଆଜ୍ଞା କାମ କରେ ସେ ନଲେଜ୍ ଗେନ୍ କରେ। ମୋତେ ଯଦି ବି କହୁଛନ୍ତି, ମୋତେ ଲାଗୁନି କହୁଛନ୍ତି, କାହିଁକି ମୁଁ ସେୟାର କରେ। ମୋତେ ଲାଗେ ମୁଁ ଯଦି କିଛି ଦେଖିଲି, ମୁଁ କିଛି ଅନୁଭବ କରିଲି, ମୁଁ ଯଦି କିଛି ଲେଖୁଛି, ସେଟା ସମସ୍ତେ ଜାଣୁ। ଆଜିକାଲି ଆପଣ ଜାଣିଛନ୍ତି, ମୁଁ ପେପରରେ ଲେଖେ, ମୁଁ ପଡ଼କାଷ୍ଟ ବନାଏ, ମୁଁ ସୋସିଆଲ ମିଡ଼ିଆରେ ଦିଏ, ମୁଁ ଲୋକଙ୍କୁ ଦେଇଦିଏ, ତୁମେ ତୁମ ନାଁରେ ଛାପ, ମୋର କିଛି ଅବଜେକ୍ସନ୍ ନାହିଁ। ମୋର ଯାହା ମାନେ ମୋତେ ବହୁତ ଥରେ ପ୍ରେସ୍ ବାଲା ଫୋନ୍ କରନ୍ତି, ଆପଣଙ୍କର ଫଟୋ। ମୁଁ ପଚାରିବା ଦରକାର ନାହିଁ, ଏଇଟା ମୋ ଫଟୋ ନୁହେଁ, ବୁଝିଲେ। ଏଇଟା ମୁଁ ଯାଇକି ଗୋଟେ photo, it is not mine, that belongs ନା। ଏଇଟା ମୋର କଣ୍ଟ୍ରିବ୍ୟୁସନ୍ଟା। ହଁ, ମୁଁ ଟିକେ ପଢ଼ାପଢ଼ି କରେ, ଟିକେ ଗବେଷଣା କରେ, କିନ୍ତୁ ମୋ ସାଙ୍ଗରେ ବହୁତ ଲୋକ ଅଛନ୍ତି। ଯଦି ଏମିତିଆ ଗୋଟେ ଆସିଛି, ମୁଁ ବହୁତ ଲୋକ ମୋତେ ହେଲ୍ପ କରିଛନ୍ତି, ଏବେ ବି କରୁଛନ୍ତି, ବୁଝିଲେ।
ଏସବୁ ମିଶିକି ଏମିତି କାମ ଚାଲିଛି। ଆଉ ବହୁତ ଲୋକ ଆଜ୍ଞା, ମୋଠୁ ବେଶୀ କାମ କରିବା ବାଲା ଲୋକ ଅଛନ୍ତି ଯେ ତାଙ୍କ ତାଙ୍କ ଫିଲ୍ଡରେ କରନ୍ତି। ସେମାନେ ଏତେ ଭରଭୋଜ ନାହାନ୍ତି କି ଏମିତି ଆସିପାରୁନାହାନ୍ତି ସୋସିଆଲ ମିଡ଼ିଆକୁ। କିନ୍ତୁ ବହୁତ ଲୋକ ଓଡ଼ିଶାରେ ବହୁତ କାମ, ଆଜି ନୁହେଁ, ଦୀର୍ଘ ଦିନରେ ବି କାମ କରୁଛନ୍ତି। ଆଉ ବହୁତ ଖୁସି ଲାଗେ ମୋତେ, ଗୋଟେ ନୂଆ ବ୍ରିଡ଼ ୟଙ୍ଗ ଲୋକ ଆସିଛନ୍ତି ଯେ ବହୁତ ଏବେ ଇଣ୍ଟରେଷ୍ଟ ନେଉଛନ୍ତି ରିଭାଇଭାଲରେ, ଆଉ ବହି ଲେଖୁଛନ୍ତି, ନୂଆ ନୂଆ ଏରିଆ ଖୋଜୁଛନ୍ତି, ତାକୁ ଡକ୍ୟୁମେଣ୍ଟ କରୁଛନ୍ତି। କିନ୍ତୁ ମୁଁ କହିବି ସରକାର ବି ଆଜି ଡେଟ୍ରେ ଟିକେ ପ୍ରୋଆକ୍ଟିଭ୍ ହେଇକି, ବୁଝିଲେ, ଯଦି କରିବ, କାହିଁକି ଏଇଟା ସବୁ ଏଇଟା ଆମର ଆସେଟ୍ ଯେଉଁ ଦିନ ଦିନ ପାଇଁ, ଥରେ ଏଇଟା ଆମେ ହଜେଇ ଦେବୁ, ଏଇଟା ସବୁଦିନ ପାଇଁ ପଳେଇବ। ଏଠି ଯେଉଁ intangible heritage is not recoverable ଆଜ୍ଞା। ଗୋଟେ ଭାଷା ଯଦି ସରିଯିବ, ସବୁଦିନ ପାଇଁ ସରିଯିବ ଆଜ୍ଞା। ଏ ଯେଉଁ ଆଦିବାସୀଙ୍କର ଟ୍ରେଡ଼ିସନାଲ୍ ନଲେଜ୍ ଯଦି ସେ ଭୁଲିଯିବେ, ଆମେ ତ ଲେଖିନୁ, ତାଙ୍କର ତ ଇଏ ନାହିଁ, ସବୁଦିନ ପାଇଁ ଆଜ୍ଞା ଆମେ ଭୁଲିଯିବୁ। ଯେମିତି ଆଦିବାସୀ ସ୍ପୋର୍ଟସ୍ ସରିଗଲା ଅଛି ଆଜ୍ଞା। ଦେଖନ୍ତୁ, କୋଣାର୍କ ବି ଗୋଟେ ବହୁତ ସ୍ୟାଡ଼ ଷ୍ଟୋରି। ସେ ଆଜ୍ଞା କେମିତି ଭାଙ୍ଗିଥିଲା, କିଏ ଭାଙ୍ଗିଥିଲା, ସେ କଳା ପାହାଡ଼ କି ସେ ଆର୍ଥକ୍ୱେକ୍ ଭାଙ୍ଗିଲା, ମୋର ସେଥିରେ ଯିବାର ନାହିଁ। ଏବେ ଆମ ପାଖରେ କ'ଣ ଅଛି ଆମେ ସେଇଟା ଦେଖିବୁ ଆଜ୍ଞା। କୋଣାର୍କ ଆଜ୍ଞା ଗୋଟେ ବହୁତ ଦୟନୀୟ ଅବସ୍ଥାରେ, କିଛି ଦିନ ବି କିଛି ହେଇପାରେ। ସବୁଠୁ ବଡ଼ ଇସ୍ୟୁ ହେଲା ଯେ ଜଗମୋହନ ଭିତରେ ବାଲି ଭର୍ତ୍ତି ହେଇଛି। ସେ ବାଲିଟା 1903ରେ ଇଂରେଜମାନେ ଭର୍ତ୍ତି କରିଥିଲେ। ଗୋଟେ ଇଣ୍ଡିଆନ୍ ଇଞ୍ଜିନିୟର ଥିଲା ବିଶନ ସ୍ୱରୂପ। ସେ ଯେତେବେଳେ ଦେଖିଲେ ସେ ଛାତଟା ପଡ଼ିଯିବ, ସେ କହିଲେ ତାକୁ କେମିତି ରଖିବା। ସେତେବେଳେ ଏତେ ଟେକ୍ନୋଲୋଜି ଥିଲାନି ଆଜ୍ଞା। ସେମାନେ ଗୋଟେ କଣା କରିକି ତାକୁ ବାଲି ଭର୍ତ୍ତି କରିଦେଲେ। ସେ ଯେଉଁ କ୍ରାକ୍ ଆସୁଥିଲା ବନ୍ଦ ହେଇଗଲା, କାହିଁକି ସେ ଛାତଟା ସପୋର୍ଟ ପାଇଲା। ଆଗରେ କାନ୍ଥର ସପୋର୍ଟ ଥିଲା, ଏବେ ତଳେ ବାଲିରୁ ପୁରା ମୁଣ୍ଡ ଯାଏଁ ବାଲି ଭର୍ତ୍ତି କରିଦେଲେ ଆଜ୍ଞା। ବର୍ଷେ 2 ବର୍ଷ ଲାଗିଲା, ବାଲି ଭର୍ତ୍ତି କରିଦେଲେ। ତାପରେ ASI ତାକୁ ଟେକ୍ ଓଭର କଲା। ଲୋକ ଜାଣିଥିଲେ ତା ଭିତରେ, ତା ଗେଟ୍ ବି ବନ୍ଦ କରିଦେଇଥିଲେ, ତା ଦ୍ୱାର ମୁହଁରେ ପଥର କରିକି ବାଲିଟା ନହେଲେ ବାହାରିଯିବ। ପ୍ରାୟ 25 ବର୍ଷ ତଳୁ ଫେର ଆଉଥରେ ପଥର ପଡ଼ିବା ଆରମ୍ଭ ହେଲା, କ୍ରାକ୍ ଦିଶିବା, ମୁଭମେଣ୍ଟ ଦିଶିବା ଆରମ୍ଭ ହେଲା। ଯେତେବେଳେ ଏକ୍ସପର୍ଟ ମାନେ ଗୋଟେ ଆଲାର୍ମ ସିଗ୍ନାଲ କଲେ, ସେମାନେ ଯେତେବେଳେ ଇନଭେଷ୍ଟିଗେସନ୍ କଲେ, ଗୋଟେ ହୋଲ୍ କରିକି ଏଣ୍ଡୋସ୍କୋପିକ୍ କ୍ୟାମେରା, ସେ ଦେଖିଲେ ସେ ବାଲିଟା ଆଉ 6-7 ମିଟର ତଳକୁ ଖସିଯାଇଛି, ଆଉ ବାଲି ରାସ୍ତା ଛାତକୁ ସପୋର୍ଟ କରୁନାହିଁ, ସେ କମ୍ପାକ୍ଟ ହେଇଗଲା, ବୁଝିଲେ। ତାପରେ ସବୁ ଫରେନ୍ ଏକ୍ସପର୍ଟ ମାନେ ଆସିଲେ, ସେ କହିଲେ ବାଲିଟା କାଢ଼, କାହିଁକି ବାଲି ଏବେ ସପୋର୍ଟ କରୁନି, ରାଦର ବାଲି କାନ୍ଥ ଗୁଡ଼ାକୁ ପ୍ରେସର ଦେଉଛି। କମ୍ ବାଲି ନୁହେଁ, କେତେ କେତେ ହଜାର ଟନ୍ ବାଲି ଥିବ ତା ଭିତରେ, ତାକୁ ଭର୍ତ୍ତି କରିଛନ୍ତି। ତ ଏଇଟା କାଢ଼। ଗତ 20 ବର୍ଷରେ 5ଟା କନଫରେନ୍ସ ହେଇଗଲାଣି, ଆଉ ସବୁ ଏକ୍ସପର୍ଟ ମାନେ କହିଲେ ଯଦି ବାଲି ଆପଣ ବାହାର ନ କରିବେ, କ'ଣ ସେ ମନ୍ଦିରଟା କେଉଁ ଦିନ ବି ଧସି ଯାଇପାରେ। ତା ଭିତରେ ଲିକ୍ କରୁଛି ପାଣି ଛାତରେ। ସେ ବାଲିଟା ଯେତେବେଳେ ଓଦା ହେଇଯାଏ, ତା ଓଜନ 3-4 ଗୁଣା ବଢ଼ିଯାଏ ଆଜ୍ଞା। ଫେର ସେଇଟା ଶୁଖେ ନା, କାହିଁକି ତା ଭିତରେ ଖରା ଯାଉନି କି ପବନ ଯାଉନି ଆଜ୍ଞା। ଏ ଯଦି ମାନେ ଜୁନ୍ ମାସରେ ଓଦା ହୁଏ, ସେ ନଭେମ୍ବର ଯାଏଁ ଆଜ୍ଞା ଓଦା ରହେ। ସେ ମାନେ ଏତେ ଓଜନ ତାକୁ ଆମେ ବୁଝିପାରୁନୁ କାହିଁ। ସବୁ ଏକ୍ସପର୍ଟ ମାନେ CBRI Roorkee, IIT Chennai, IIT Kolkata, foreign expert ଗୋଟେ କ୍ରସ୍କି ଇଟାଲୀରୁ ଆସିଥିଲା, ସମସ୍ତେ କହିଲେ ବାଲି କାଢ଼, ବାଲି କାଢ଼, ବାଲି କାଢ଼। ASI 3 ଥର ନଡ଼ିଆ ପିଟିଲାଣି, ଆରମ୍ଭ କଲାଣି, ଗୋଟେ ଚାମଚ ବାଲି ବି ଆଜି ଯାଏଁ ବାହାରି ନାହିଁ। ଆଉ ସେ ଯଦି ବାଲି ନ ବାହାରିବ, କେଉଁ ଦିନେ କିଛି ବି ହେଇପାରିବ। ଗୋଟେ ଏବେ ଭୂମିକମ୍ପ ନୂଆ ନୂଆ ସେଠି ଗୋଟେ ଫଲ୍ଟ ଲାଇନ୍ ଆସିଛି, ଆମର ଓଡ଼ିଶା କୋଷ୍ଟରେ ଗୋଟେ ନୂଆ ଫଲ୍ଟ ଲାଇନ୍ ତିଆରି ହେଇଛି, ଛୋଟ ଛୋଟ ଭୂମିକମ୍ପ ଆସେ। ଯେଉଁଦିନ ଟିକିଏ ଛୋଟ ବଡ଼ ଭୂମିକମ୍ପ ଆସିବ ଆଜ୍ଞା, ସେଟା ପୁରା ଧସିଯିବ। ଆଉ କ'ଣଟା ଫେର ରହିବ? ସେଇ ଯେଉଁ ଲୋକ ସେଠି 40-50 ହଜାର ଲୋକ ଯେ ତା ଉପରେ ନିର୍ଭର କୋଣାର୍କର, ଯଦି କୋଣାର୍କ ମନ୍ଦିର ରହିବନି, ସେମାନେ ହେଲେ ଷ୍ଟେକ୍ ହୋଲ୍ଡର। ଆପଣ କ'ଣ ଏମିତି ଗୋଟେ ପଥର ଦେଖିବା ପାଇଁ ଯିବେ? ସେଥିପାଇଁ ସରକାର ଏସବୁ ଜିନିଷଟା ଫେର ୱାର୍ଲଡ ହେରିଟେଜ୍ ସାଇଟ୍ ଆଜ୍ଞା, ଏମିତିଆ ପୃଥିବୀରେ ଆଉ କେଉଁଠି ନାହିଁ, ତାକୁ ଗୁରୁତ୍ୱରେ ନେବା କଥା। ଆଜିକାଲି ପଇସା ସେଇଟା ତାକୁ ତ ୟୁନେସ୍କୋ ଦେବ ଯାହା ବି ଆପଣ କରିବେ, ଏମାନେ ଡରୁଛନ୍ତି। ସେମିତି ଆପଣ କୋଣାର୍କ ପଚାରିଲେ ମୁଁ କହିଲି। ଆଉ ଗୋଟେ ଉଦାହରଣ ଦେବି। କୋଣାର୍କ ଚାରିଆଡ଼େ ଆପଣ ପିଲା ଲୋକ ଜାଣିନଥିବେ, ଯିଏ ଆମର ସିନିୟର ଲୋକ ଯେ ସେ ଦେଖିଥିବେ, କୋଣାର୍କ ଚାରିଆଡ଼େ ଝାଉଁ ଗଛ ଥିଲା ଆଜ୍ଞା, ବଡ଼ ବଡ଼ ଝାଉଁ ଗଛ ଥିଲା, ବୁଝିଲେ। ଯେତେବେଳେ 99 ଆମର ସୁପର ସାଇକ୍ଲୋନ୍ ହେଲା, 99 ସୁପର ସାଇକ୍ଲୋନ୍ରେ ସେ ନ୍ୟାଚୁରାଲ୍ ଫୋର୍ସେସ୍ରୁ ସେ ଝାଉଁ ଗଛ ପଡ଼ିଗଲା। ସେଇ ଝାଉଁ ଗଛ କ'ଣ କରିଥିଲା, ତିନିଆଡ଼େ 75%ର ଝାଉଁ ଗଛ ଘେରିକି ଥିଲା, ଖାଲି ଗୋଟେ ଆଡ଼େ ଝାଉଁ ଗଛ ଥିଲା ନାହିଁ। ସେ ଝାଉଁ ଗଛ କ'ଣ କରୁଥିଲା, ଯେଉଁ ସମୁଦ୍ରରୁ ପବନ ଆସୁଥିଲା, ସମୁଦ୍ର ପବନ ଯେତେବେଳେ ବ୍ରିଜ୍ ହେଉଥିଲା, ପ୍ରାୟ 15-16 ଘଣ୍ଟା ସମୁଦ୍ରରୁ ଆସିଥିଲା, 7-8 ଘଣ୍ଟା ରିଭର୍ସ ବୁଲୁଥିଲା। ସେଇ ଯେଉଁ ବ୍ରିଜ୍ ସମୁଦ୍ରରୁ ଆସିଲା, ତା ଭିତରେ ବାଲି ଅଂଶ ଥାଏ। ଆପଣ ଏବେ ଯଦି ବହୁତ ଝଡ଼ି ତୋଫାନ ଆପଣ ଛିଡ଼ା ହେଲେ ଆପଣଙ୍କୁ ଆସିକି ଏମିତି କାଟିବ ମୁହଁରେ, ବୁଝିଲେ। ଆଉ ଯଦି ସି ବିଚ୍ରେ ଛିଡ଼ା ହେଇଥିବ, ଆପଣଙ୍କୁ ପୁରା କାଟିବ।
ସେ ଯେତେବେଳେ ସବୁ ଯାକ ଝାଉଁ ଗଛ, ଇଏ ଝାଉଁ ଗଛ କ'ଣ କରୁଥିଲେ? ସେ ପବନକୁ ଫିଲ୍ଟର କରୁଥିଲେ ଆଜ୍ଞା। ସେ ବାଲି ଅଂଶକୁ ଟ୍ରାପ୍ କରିଦେଉଥିଲେ। ପ୍ରତି ଝାଉଁ ଗଛ ତଳେ ଗୋଟେ ଛୋଟ ବାଲି କୋଦ ହେଇଯାଉଥିଲା ଆଜ୍ଞା। ବର୍ଷେ ବର୍ଷ ପରେ ତାକୁ ଫେର ବାଲି ବାହାର କରୁଥିଲେ। ସେଇଟା ଗୋଟେ ଏମିତି ଫିଲ୍ଟର ଥାଏ, ଏୟାର ଫିଲ୍ଟର। ଯେଉଁ ପବନଟା ଆସିକି ମନ୍ଦିରକୁ ବାଜୁଥିଲା, ତା ଭିତରୁ ପ୍ରାୟ ଯେତିକି ବାଲି ଅଂଶ ଥିଲା ସେଇଟା ବାହାରି ଯାଉଥିଲା। ସୁପର ସାଇକ୍ଲୋନ୍ ଆସିଲା, ଗୋଟିଏ ବି ଗଛ ବଞ୍ଚିଲା ନାହିଁ। ସେଥିରେ କାହାର ଦୋଷ ନାହିଁ ଆଜ୍ଞା। ସବୁ ଗଛ ଫ୍ଲାଟ୍ ହେଇଗଲେ। ଆପଣ ଜାଣିଛନ୍ତି ତାପରେ ଏମାନେ କ'ଣ କରିଲେ? ଏମାନେ ସେଠି ଲଗେଇଲେ କାଜୁ ଗଛ। ଯେଉଁ କାଜୁ ଗଛ 2-2.5 ମିଟର ବଢ଼େ ଆଜ୍ଞା। ଏ ଝାଉଁ ଗଛ 100-120 ମିଟର ଯାଏଁ ବଢ଼ୁଥିଲା। ସେ ଦୁଇ କାହିଁ ଲଗେଇଲେ? ଆମେ ତାକୁ ନିଲାମ କରି ପଇସା ପାଇବୁ। ହଜାର ହଜାର କାଜୁ ଗଛ ତା ଚାରିଆଡ଼େ ଏବେ ବି ଲାଗିଛି। ତା ଫଳରେ କ'ଣ ହେଲା? ଇଏ 30 ବର୍ଷରେ, ସୁପର ସାଇକ୍ଲୋନ୍ଠୁ ଆଜି ଯାଏଁ 20 ବର୍ଷରେ ଯେତିକି ଡ୍ୟାମେଜ୍, ଏବେ ଯେଉଁ ପବନ ଆସୁଛି ତା ଭିତରେ ବାଲି ଅଂଶ ପୁରା ମନ୍ଦିରକୁ, ପଥରକୁ। ଆମେ ସିନା ଭାବୁଛୁ ବାଲି ଛୋଟ ଛୋଟ, କିନ୍ତୁ ଯଦି ଦିନକୁ 15 ଘଣ୍ଟାରୁ 2-4 ଘଣ୍ଟା ବି ଲାଗିବ, ସେ ଯେତିକି ଡ୍ୟାମେଜ୍ ସେ ଛୋଟ ଛୋଟ ଷ୍ଟାଚୁ, କୋଣାର୍କ ଛୋଟ ଛୋଟ ଷ୍ଟାଚୁ, ଯେତିକି 600-700 ବର୍ଷରେ ହେଇନଥିଲା, ଗତ 20 ବର୍ଷରେ ହେଇଛି। ଏବେ ଆମ କହିବାରୁ ସେ ପୁଣି ଝାଉଁ ଗଛ ଲଗେଇଛନ୍ତି, କିନ୍ତୁ ସେ ଝାଉଁ ଗଛ ସେତିକି ହାଇଟ୍ରେ ଆସିବା ପାଇଁ 20 ବର୍ଷ ଲାଗିବ। ମାନେ ଏଇ ଛୋଟ ଛୋଟ ଜିନିଷ ମୁଁ କହୁଛି। ସେତେବେଳେ ଯେତେବେଳେ ଝାଉଁ ଗଛ ଏଇ ଯେଉଁ ଲଗେଇଥିଲେ ଆମର କାଜୁ ଗଛ, ଗାଁ ବାଲା ମନା କରିଥିଲେ, ଆଜ୍ଞା ଲଗାନ୍ତୁନି, ଝାଉଁ ଗଛ ହିଁ ଲଗାନ୍ତୁ। Stake holder knowledge. Puri ମନ୍ଦିର ବିଷୟରେ ଆମେ ଯେମିତି କହୁ, ଯେମିତି ସବୁ କୋର୍ଟ ଇଣ୍ଟରଭେନସନ୍ ନେଇଛି, ତା ରିପୋର୍ଟ ଦିଅ, ଷ୍ଟାଟସ୍ ରିପୋର୍ଟ ଦିଅ, ସେ ରତ୍ନଭଣ୍ଡାର। ଆଜ୍ଞା, ପୁରୀ ମନ୍ଦିର ବହୁତ ପୁରୁଣା। ASI ହେଲା 150 ବର୍ଷ ପୁରୁଣା ଇନଷ୍ଟିଚ୍ୟୁଟ୍ ASI ରଖରଖାବରେ। ଷ୍ଟେଟ୍ ଆର୍କିଓଲୋଜି ହେଲା ଭାରତ ଆଜାଦ ହେବା ପରେ 70, 75, 76 ବର୍ଷ। ତା ପୂର୍ବରୁ ଶହେ ଶହେ ବର୍ଷ ସେ ମନ୍ଦିରର ରଖରଖାବ କିଏ କରୁଥିଲେ? ଏଇ ପଣ୍ଡାମାନେ କରୁଥିଲେ, ଏଇ ସେବାୟତମାନେ କରୁଥିଲେ। କିଛି ତ ପଥର ଗଳୁନଥିଲା, କିଛି ମେଘନାଦ ପାଚେରୀ ଫାଟିନି, ଟେମ୍ପଲ୍ ଲିକ୍ କରିନି। ତାଙ୍କ ପାଖରେ କ'ଣ ଏତେ ନଲେଜ୍ ଥିଲା? ସେମାନେ ନିଷ୍ଠାରେ ଟ୍ରେଡ଼ିସନାଲ୍ କାମରେ କରୁଥିଲେ। ଏଟା ସାଇଣ୍ଟିଫିକ୍ ଆମେ କହିବୁ। ASI ନେଇଗଲା, ଡିପ୍ଲାଷ୍ଟରିଂ କଲା, ଯାହା କଲା ନ କଲା, ଆଜି ଅବସ୍ଥା କ'ଣ ହେଲା? ସେଇଟା ଏଇ ଲିଙ୍ଗରାଜ ପାଇଁ ବି ମୁଁ କହିଦେଇପାରିବି, ସେଇଟା ଆପଣ କୋଣାର୍କ ପାଇଁ ବି କହିଦେଇପାରିବେ। ସାର୍, ଆମର ଇଏ କଥା ପିପଲ୍ସ ଇନଭଲଭମେଣ୍ଟ ଟୋଟାଲ୍। ଆଉ ଯେଉଁଟା ଆମର USP, ଆମର ତ ଖଣି ଖାଦାନ ବି ବହୁତ ଅଛି ଆଜ୍ଞା, ସବୁ ସରିଯିବ, ଏଇଟା ସବୁଦିନ ରହିବ ଆଜ୍ଞା। କୋଇଲା ବି ସରିଯିବ, ମ୍ୟାଙ୍ଗାନିଜ୍ ବି ସରିଯିବ। ଗୋଟେ କାମ କି ଏମିତି ବି ଆସିପାରେ, ଆଉ ଏବେ କୋଇଲାର ଏ ଯେଉଁ ଆର ଡିମାଣ୍ଡ ହେବନି, କୋଇଲାର ବି ହେବନି, ସବୁ ଆମେ ଅଲ୍ଟରନେଟିଭ୍ ଏନର୍ଜି ଦେଖୁଛୁ ଏବେ ଆଜ୍ଞା। ଆଉ aluminium is the metal of the future. ଆଉ ଆଇରନ୍ ଓର ଏତେ ଡିମାଣ୍ଡ ହେବନି ହେଲା। ଏବେ ସବୁ ରିସାଇକେଲ୍ ହେଉଛି। ଯେଉଁ ଲୁହା ୱାର୍ଲଡ଼ ୱାର୍ ଟୁରେ ତିଆରି ହେଇଥିଲା, ଏବେ ତାକୁ ଆଉ ଥରେ ତରଳେଇକି ବନାଉଛନ୍ତି ନୂଆ ଲୁହା, ଆଉ ଧୀରେ ଧୀରେ ଡିମାଣ୍ଡ କମିଯିବ ଆଜ୍ଞା ହେଲା। ତାପରେ କୁଆଡ଼େ ତୁମର ଖଣି ଏଇ ଯଦି, କିନ୍ତୁ ଆପଣ ଯଦି ଆପଣ ଐତିହ୍ୟକୁ ଭଲରେ ରଖିଥିବେ, ଆପଣ ଷ୍ଟେଟ୍ ଗୋଟେ ୟୁନିକ୍ ଟୁରିଜମ୍ ସ୍ପଟ୍ ଥିବ, ସେଇଟା ସବୁ କିଛି ଏନଭାୟରମେଣ୍ଟ ଫ୍ରେଣ୍ଡଲି ଆଜ୍ଞା, ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯଦି କରିବେ, ଏ ରାଜ୍ୟର ବହୁତ ଆଜ୍ଞା ଆମର ତାକୁ ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହେବ, ଗୋଟେ ବହୁତ ଉନ୍ନତି ହେବ। ଦେଖନ୍ତୁ, ଯଦି ଆମେ ଐତିହ୍ୟ କଥା କହୁ, ଏବେ ବି ମୁଁ ଯାହା କହିଲି, ସଦାବେଳେ ଆମେ ଦୋଷ ଦେଉ ଆଜ୍ଞା, ସରକାର କିଛି କରୁନି, ଲୋକ କରୁନାହାନ୍ତି, ଆଉ ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଏଇଟା କରିବା କଥା। କିନ୍ତୁ ଆମ ସମ୍ବିଧାନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆମେ ସବୁ ଦୋଷ ସରକାରକୁ ଦେଇପାରିବୁ। କିନ୍ତୁ ଆମ ସମ୍ବିଧାନରେ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ଅଛି, ଯେଉଁଟାକୁ କିଏ ନଜର ପଡ଼ୁନାହାନ୍ତି କି ସ୍କୁଲ ପାଠ୍ୟକ୍ରମରେ ପଢ଼ାଯାଏ ନା କି କନଷ୍ଟିଟ୍ୟୁସନ୍ ଡେରେ ଆମେ କରୁନୁ। ଆଉ ସେ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ପ୍ରଥମ ଡ୍ୟୁଟି ଯେଉଁ ପ୍ରତି ନାଗରିକକୁ କରିବା କଥା, ଯେଉଁଟା ଆମ ସମ୍ବିଧାନରେ ଲେଖା ହେଇଛି, is article 51ରେ that every citizen shall protect the heritage of the country. ଏଇ କାମଟା ଆପଣ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଓଟକ୍ସରେ କରୁଛନ୍ତି। ଏନି which we ଆପଣ ଗୋଟେ ପଡ଼କାଷ୍ଟ କଲେ କି ତାକୁ ଇଏ କରିବେ, ଆଉ ସାଧାରଣ ଲୋକ ପଚାରିବେ, ମୁଁ କ'ଣ କରିପାରିବି? ମୁଁ କ'ଣ ଲାଠି ଧରିକି ମନ୍ଦିର ଆଗରେ ଛିଡ଼ା ହେବି? ନାଇଁ, ହଜାର ଜିନିଷ କରିପାରିବେ। Even if you create awareness, I think that is the biggest thing. ଆଜି ଡେଟ୍ରେ ଆମର କ'ଣ ଲ୍ୟାକ୍ ଅଫ୍ ଆୱେରନେସ୍, ଠିକ୍ ଅଛି। ଆପଣଙ୍କ ମାଧ୍ୟମରେ ଗୋଟେ, you are also heritage warriors ମୁଁ କହିବି, ଅପହୋଲ୍ଡର ଅଫ୍ the constitution. ଯଦି ଏମିତି ସବୁ ଭିଡ଼ିଓ ଆପଣ ଅପଲୋଡ଼ କରିକି ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, I wish the channel all the best.